ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କର ଗୋଟେ ଗୋଟେ ବଡ଼ ନ୍ୟୁଜ୍ ଆସିବାରେ ଲାଗିଛି। ଗୋଟେ ସବୁଠାରୁ ବଡ଼ ନ୍ୟୁଜ୍ ହେଉଛି, ଆସନ୍ତାକାଲି ଦିନ 3ଟା ବେଳେ ଆପଣଙ୍କର ଡିକ୍ଲାରେସନ୍ ହେବ କେବେଠାରୁ ନିର୍ବାଚନ ଆରମ୍ଭ ହେବ ବୋଲି ଏବଂ କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ କାଲିଠାରୁ ଲାଗିବ। ତ ତା ପୂର୍ବରୁ ବଡ଼ ଇନଫର୍ମେସନ୍ ଆସିଛି, ଯାହାକି ଆସନ୍ତାକାଲି ଦିନ 11ଟା ବେଳକୁ କ୍ୟାବିନେଟ୍ ବୈଠକ ଡକାଯାଇଛି ଏବଂ HRA ରିଭାଇଜ୍କୁ ନେଇ ମଧ୍ୟ ଇନଫର୍ମେସନ୍ ରହିଛି। ତା ସହିତ ଅମଲାମାନଙ୍କର ଯେଉଁ ଦାବି ଥିଲା, ତାର ଗ୍ରେଡ୍ ପେରେ ଯେଉଁ ଚେଞ୍ଜ 4 ବର୍ଷ ପରେ ଅର୍ଥାତ୍ ଟାଇମ୍ ବାଉଣ୍ଡକୁ ନେଇ ଖବର ଯେଉଁ ଭାଇରାଲ ହେଉଛି, ତା ଉପରେ ସତ୍ୟାସତ୍ୟତା କ'ଣ ରହିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ବଡ଼ ଅପଡ଼େଟ୍ ହେଉଛି, ଏବେ ଏବେ ଘୋଷଣା ଆସିଛି, ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଏମ୍ଏସ୍ସିକୁ ନେଇ। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ ଆଜି ହିଁ ଲେଟର୍ ହେଇଛି। କିନ୍ତୁ ଆପଣଙ୍କର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର, ତାର କେମିତି ଫର୍ମାଟ୍ ରହିଛି, ତା ଉପରେ ଆପଣଙ୍କର ଏବେ ସୁଦ୍ଧା ସେମିତି ଇନଫର୍ମେସନ୍ ଆସିନାହିଁ। କିନ୍ତୁ ବହୁତ ଜଣ ଭାବୁଛନ୍ତି ଯେ ଆପଣଙ୍କର ସିଧାସଳଖ ସେମାନେ 4 ବର୍ଷ ପରେ 42କୁ ଯାଉଛନ୍ତି। ତ ତାର କାଲକୁଲେସନ୍ ଗୋଟେ ଆପଣଙ୍କର ଅମଲା ସଂଘ ତରଫରୁ ଦିଆଯାଇଥିଲା। ତ ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି। ଅଲ୍ କଲେକ୍ଟରମାନଙ୍କୁ ଚିଠି କରିଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ରେଭିନ୍ୟୁ ମିନିଷ୍ଟ୍ରିଆଲ କ୍ୟାଡର ଏବଂ ରିଷ୍ଟ୍ରକ୍ଚର ରହିଛି, ତାକୁ କ୍ରିଏସନ୍ କରିବା ପାଇଁ। ତ ଯେଉଁ ରାଜସ୍ୱ ଅମଲା ସଂଘ ରହିଛି, 12/1/2024ରେ ଆପଣଙ୍କର ଯେଉଁ ଦାବି ଜଣାଇଥିଲା ଷ୍ଟ୍ରକ୍ଚର ଅଫ୍ ମିନିଷ୍ଟ୍ରିଆଲ କ୍ୟାଡରରେ, ତ ତାହା ଆପଣଙ୍କର ଚେଞ୍ଜ ହେଇ single district ministerial cadre to ministerial cadre and revenue ministerial cadre G and PG department କରାଯିବ। ତେଣୁ ଅବଜର୍ଭ କରାହେଉଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, ତାହା ପ୍ରୋଭାଇଡ଼ କରୁଛି ଯେଉଁ ଇନକରେକ୍ଟ ବିକଜ୍କୁ in the district ministerial cadre revenue personnel are being adjusted, thereby inflating their sanction strength. ଅର୍ଥାତ୍ ଯେଉଁ ସେପାରେଟ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି, ରେଭିନ୍ୟୁ ଆପଣଙ୍କର କେତେ ଟଙ୍କା ଆସିବ, ତା ସହିତ କେତେ ଟଙ୍କା ଗ୍ରେଡ଼୍ ପେ ହେବ, ସେ ନେଇ ଆପଣଙ୍କର ଖବର ଏବେ ସୁଦ୍ଧା ନାହିଁ। କିନ୍ତୁ ପରଫର୍ମା ଯାହା ରହିଛି, ସେଥିରେ ଆପଣଙ୍କର ପୋଷ୍ଟ କେତେଟି ଏବଂ ଅଛି ଏବେ କେତେ, କେତେଟା ଦରକାର, ତାକୁ ଆପଣଙ୍କର ଦେବା ପାଇଁ କୁହାଯାଇଛି। କିନ୍ତୁ ଓଡ଼ିଶା ଅମଲା ସଂଘ ତରଫରୁ ଗୋଟେ ସଜେସନ୍ ଦିଆଯାଇଥିଲା, ଯେଉଁଟାକି ସାଙ୍କସନ୍ ଷ୍ଟ୍ରେନ୍ଥ ଅନୁଯାୟୀ ଡିଷ୍ଟ୍ରିକ୍ଟ ରେଭିନ୍ୟୁ ମିନିଷ୍ଟ୍ରିଆଲ କ୍ୟାଡର ଦେଇଥିଲା, ଯେଉଁଟାକି ସାଙ୍କସନ୍ ପୋଷ୍ଟ ଦେଇଛି, ଦରମା ମଧ୍ୟ ଦେଇଥିଲା ଯେ ଲେବୁଲ୍ 4ରେ ସେମାନେ ଅଛନ୍ତି, 19 ଗ୍ରେଡ୍ ପେରେ ରହିଛନ୍ତି। ତ ତାକୁ 42 କରିବେ କେତେ ବର୍ଷରେ ନା 4 ବର୍ଷ କମ୍ପ୍ଲିଟ୍ କଲା ପରେ, ଅର୍ଥାତ୍ ଟାଇମ୍ ବାଉଣ୍ଡ କଥା ଏଥିରେ ଆପଣଙ୍କର ଉଲ୍ଲେଖ କରାଯାଇଛି। କିନ୍ତୁ ଇଏ ଆପଣଙ୍କର ବିଲକୁଲ ବି କରେକ୍ଟ ନୁହେଁ। କାହିଁକି ନା ଇଏ ଆପଣଙ୍କର ରାଜସ୍ୱ ଅମଲା ସଂଘ ଯେଉଁ ରହିଛନ୍ତି, ସେମାନେ ଗୋଟେ ଯେଉଁ ରିକ୍ୱେଷ୍ଟ କରିଛନ୍ତି ଯେଉଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ। ତ ଫାଇନାଲ୍ ଚିଠି ଆସିନାହିଁ। ଆଶା କରାଯାଉଛି ଆସନ୍ତାକାଲି ନିଶ୍ଚିତ ଭାବେ ଦିନ 11ଟା ବେଳେ ଅମଲା ସଂଘ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ପାଇବେ। ତାପରେ ଦେଖନ୍ତୁ, ଏବେ ଏବେ ବଡ଼ ଡିକ୍ଲାର ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂର୍ଣ୍ଣ ସହାୟତା ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନଙ୍କ MSCP ଓ PhD ପାଇଁ ସରଳ ହେଲା ନିୟମାବଳୀ। 100% ଅନୁଦାନ ପାଇବା ତାରିଖ ପରିବର୍ତ୍ତେ ଅନୁଦାନ ମିଳିବାର ପ୍ରଥମ ଦିନକୁ ଭିତ୍ତି କରି MSP ସ୍ଥିର କରାଯିବ। PhD degree କରିବା ପାଇଁ ପ୍ରୋତ୍ସାହନ ସ୍ୱରୂପ ଏଣ୍ଟ୍ରି ଲେଭେଲରେ ପ୍ରଯୁଜ୍ୟ ବେତନ ସ୍କେଲରେ ଦୁଇଟି ଅଗ୍ରିମ ବୃଦ୍ଧି ଅର୍ଥାତ୍ ଆଡ଼ଭାନ୍ସ ଇନକ୍ରିମେଣ୍ଟ ମିଳିବ। 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ମିଳିଥିବା ପ୍ରସ୍ତାବ, ଯେଉଁ ପ୍ରସ୍ତାବ ମିଳିଥିଲା, ତ ତାକୁ ନିମନ୍ତେ ସେବା ଯେଉଁ ସୁବିଧା ଅନୁମୋଦନ କରାଯାଇଛି। ପୂର୍ଣ୍ଣ ସହାୟତା ପାଉଥିବା ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ସୁବିଧା ପାଇଁ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ଅନୁସାରେ ପ୍ରଦାନ କରାଯାଉଥିବା ପରିବର୍ତ୍ତେ ନିଶ୍ଚିତ କ୍ୟାରିୟର ପ୍ରଗତି ଯୋଜନାକୁ Modified Assured Career Progression Scheme ସରଳ କରାଯାଇଛି। ଏହା 100% ଅନୁଦାନ ପାଇବେ। ତାପରେ ଦେଖନ୍ତୁ, ତାରିଖ ପରିବର୍ତ୍ତେ ପ୍ରଥମେ ଅନୁଦାନ ମିଳିବା ଦିନଠାରୁ MSCP ନିର୍ଣ୍ଣୟ ହେବ, ଯେଉଁଟାକି ଆଜିକାର ଗୁଡ୍ ନ୍ୟୁଜ୍ ରହିଛି ସବୁଠାରୁ। ଆସନ୍ତାକାଲି ଦେଖନ୍ତୁ, କ୍ୟାବିନେଟ୍ର ଶେଷ ବୈଠକ ବସିବାକୁ ଯାଉଛି 11ଟା ବେଳକୁ।
ତ ଦିନ 11ଟା ବେଳକୁ ଦେଖନ୍ତୁ, ହୋଇପାରେ ଶେଷ ରାଜ୍ୟ କ୍ୟାବିନେଟ୍ ବୈଠକ, ଅର୍ଥାତ୍ ଲାଷ୍ଟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ସେଥିରେ ଯେଉଁ HRA, house rent allowance ରହିଛି, ତାର କିଛି ଘୋଷଣା ହେବ ବୋଲି ଖବର ମିଳିଛି। ତା ସହିତ ଦେଖନ୍ତୁ, ସୂଚନା ଲୋକ ସମ୍ପର୍କ ବିଭାଗରୁ ଆପଣଙ୍କର ଲେଟର ହେଇଛି, 1061 ଗୋଟି ସ୍ନାତକୋତ୍ତର ଶିକ୍ଷକ ପଦବୀ ପୂରଣ ନିମନ୍ତେ ଆବେଦନ ପତ୍ର ଆହ୍ୱାନ କରାଯାଇଛି। 18 ତାରିଖ ଅପରାହ୍ନ 1ଟା ଠାରୁ ରାତି 11ଟା 45 ପର୍ଯ୍ୟନ୍ତ କରିହେବ ଆବେଦନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 488 ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ପାଇଁ 23 ଗୋଟି, ବିଭିନ୍ନ ବିଷୟରେ 1061 ଗୋଟିର ସ୍ନାତକୋତ୍ତର ଶିକ୍ଷକ ପଦବୀ ପୂରଣ ନିମନ୍ତେ ରାଜ୍ୟ ପ୍ରବଣ ଯେଉଁ ମଣ୍ଡଳୀ ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯାଉଛି। ତାପରେ ଆପଣଙ୍କର ଦେଖନ୍ତୁ, କାଲି ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା ହେବ, ତା ଆପଣଙ୍କର ନ୍ୟୁଜ୍ରେ ଦେଇଦେଇଛି। ତ ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ ତାରିଖ। ଲୋକସଭା ଓ କିଛି ରାଜ୍ୟର ବିଧାନସଭା ପାଇଁ ତାରିଖ ଘୋଷଣା। କାଲି ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ବିଧାନସଭା ସହ ଲୋକସଭା ନିର୍ବାଚନ ହେବ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ହେବ। 2019ରେ ଦେଶରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। 2019ରେ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ଭୋଟ ହୋଇଥିଲା। ତ ନିଶ୍ଚିତ ଭାବେ ଆସନ୍ତାକାଲି ଆପଣଙ୍କର ଡିକ୍ଲାରେସନ୍ ହେଉଛି। ତାପରେ ଦେଖନ୍ତୁ, ଅନୁଦାନ ମିଳିବାର ପ୍ରଥମ ସେଟା ତ ଗଲା ଖବର। ଶିକ୍ଷକ କ'ଣ ଶିକ୍ଷକ ପାଇଁ ଖୁସି ଖବର ରହିଛି, ଅନୁଦାନ ଟିଭିରୁ ଆସିଛି। ତାପରେ ବଡ଼ ସବୁଠାରୁ ଅପଡ଼େଟ୍ ରହିଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଶିକ୍ଷକଙ୍କର ଅସନ୍ତୋଷର ସ୍ୱର। ଅର୍ଥାତ୍ କେଉଁ ଶିକ୍ଷକ କଥା କୁହାହେଉଛି? ପ୍ରାଥମିକ ଶିକ୍ଷକ ଯେଉଁମାନେ ଲେବୁଲ୍ VAରେ ରହିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟରେ NPS ଶିକ୍ଷୟିତ୍ରୀ ଶିକ୍ଷକ ବିଭିନ୍ନ ଦାବି ନେଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆରେ ଏହି ଶିକ୍ଷକମାନଙ୍କର ଅସନ୍ତୋଷର ସ୍ୱର ଟ୍ରେଣ୍ଡ କରୁଛି। ସରକାର ଚୁକ୍ତିଭିତ୍ତିକ ଉଚ୍ଛେଦ ନିୟମ 2022ରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପେକ୍ଷା କରିବା ସହ ଶିକ୍ଷକଙ୍କର 6 ବର୍ଷ ଚୁକ୍ତି ଅବଧିକୁ ଗଣନା କଲେ ନାହିଁ। ଏପରିକି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କଲେ ନାହିଁ। ସରକାର ଶିକ୍ଷକମାନଙ୍କୁ ବିଭାଜନ କରି କିଛି ଶିକ୍ଷକଙ୍କୁ 6 ବର୍ଷ ଚୁକ୍ତି ଅବଧିକୁ ଗଣନା କଲେ ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କଲେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଆସୁଛନ୍ତି। କିଛି ଶିକ୍ଷକଙ୍କୁ ଗୋଟିଏ ଦୁଇଟି ଇନକ୍ରିମେଣ୍ଟ ଦେଇ ଦେଲେ, ଅନ୍ୟ କିଛି କନିଷ୍ଠ ଶିକ୍ଷକମାନଙ୍କ ସହ ସମାନ କଲେ। ମାତ୍ର 2004ରୁ 2009 ମାଧ୍ୟମରେ ନିଯୁକ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଅଣଦେଖା କଲେ। ଏପରି ଆନ୍ଦୋଳନ ଅସନ୍ତୋଷ ପ୍ରକାଶ କରି ଏହି ବର୍ଗର ଶିକ୍ଷୟିତ୍ରୀ ଶିକ୍ଷକମାନେ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିବା ସହ ସେମାନେ ଏବଂ ତାଙ୍କ ପରିବାର ସରକାରଙ୍କ ଉପରେ ଖୁସି ନାହାନ୍ତି ବୋଲି ସଂଘର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ପ୍ରଧାନ କହିଛନ୍ତି। ଇଏ ହାଇସ୍କୁଲ ଟିଚର କଥା। ତା ସହିତ ଆପଣଙ୍କ ପ୍ରାଥମିକ ବି ଲେବୁଲ୍ VA ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଅବହେଳିତ ହୋଇଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଆପଣଙ୍କର ଆଜି ଆପଣଙ୍କର ଅପଡ଼େଟ୍ ଥିଲା ନିଶ୍ଚିତ ଭାବେ ଯେଉଁ ମିଡ଼ିଆ ଡାକି ଆପଣଙ୍କର ବାର୍ତ୍ତା ରଖିବେ ବୋଲି, କିନ୍ତୁ ଏବେ ସୁଦ୍ଧା ଖବର କିଛି ଆସିନାହିଁ। ଯଦି ଖବର ଆସେ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଜଣେଇବୁ। ତ ଇଏ ଥିଲା ଆପଣଙ୍କର ଆସନ୍ତା କାଲିକା ପାଇଁ ଆପଣଙ୍କ ସବୁଠାରୁ ବେଷ୍ଟ ନ୍ୟୁଜ୍ ରହିବ। କ୍ୟାବିନେଟ୍ ବୈଠକ ରଖିବ, ଶେଷ ବୈଠକ ରହିବ, କ'ଣ ଆଲୋଚନା ହେବ ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।